ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିବା ନିଖିଳ ଓଡ଼ିଶା ଆୟୁଷ ଡାକ୍ତରୀ ଛାତ୍ର ସଂଗଠନର ଧାରଣା ପ୍ରତ୍ୟାହୃତ ହୋଇଛି। ଆୟୁଷ ବିକାଶରେ ବାଧକ ସାଜିଥିବା ଆୟୁଷ ନିର୍ଦ୍ଦେଶାଳୟର ତିନି ଅଧିକାରୀଙ୍କ ତୁରନ୍ତ ବଦଳି ଦାବିରେ କଲେଜରେ ତାଲା ପକାଇ ଧାରଣାରେ ବସିଥିଲେ ଛାତ୍ରଛାତ୍ରୀ। ସେମାନଙ୍କର ଦାବି ସରକାର ମାନିବା ସହିତ ଦୁଇ ଜଣ ଅଧିକାରୀଙ୍କ ବଦଳି କରାଯିବା ପରେ ଆନ୍ଦୋଳନରୁ ଓହରିଛନ୍ତି ଛାତ୍ରଛାତ୍ରୀ। ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିବା ନିଖିଳ ଓଡ଼ିଶା ଆୟୁଷ ଡାକ୍ତରୀ ଛାତ୍ର ସଂଗଠନର ଧାରଣା ପ୍ରତ୍ୟାହୃତ ହୋଇଛି। ଆୟୁଷ ବିକାଶରେ ବାଧକ ସାଜିଥିବା ଆୟୁଷ ନିର୍ଦ୍ଦେଶାଳୟର ତିନି ଅଧିକାରୀଙ୍କ ତୁରନ୍ତ ବଦଳି ଦାବିରେ କଲେଜରେ ତାଲା ପକାଇ ଧାରଣାରେ ବସିଥିଲେ ଛାତ୍ରଛାତ୍ରୀ। ସେମାନଙ୍କର ଦାବି ସରକାର ମାନିବା ସହିତ ଦୁଇ ଜଣ ଅଧିକାରୀଙ୍କ ବଦଳି କରାଯିବା ପରେ ଆନ୍ଦୋଳନରୁ ଓହରିଛନ୍ତି ଛାତ୍ରଛାତ୍ରୀ। ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିବା ନିଖିଳ ଓଡ଼ିଶା ଆୟୁଷ ଡାକ୍ତରୀ ଛାତ୍ର ସଂଗଠନର ଧାରଣା ପ୍ରତ୍ୟାହୃତ ହୋଇଛି। ଆୟୁଷ ବିକାଶରେ ବାଧକ ସାଜିଥିବା ଆୟୁଷ ନିର୍ଦ୍ଦେଶାଳୟର ତିନି ଅଧିକାରୀଙ୍କ ତୁରନ୍ତ ବଦଳି ଦାବିରେ କଲେଜରେ ତାଲା ପକାଇ ଧାରଣାରେ ବସିଥିଲେ ଛାତ୍ରଛାତ୍ରୀ। ସେମାନଙ୍କର ଦାବି ସରକାର ମାନିବା ସହିତ ଦୁଇ ଜଣ ଅଧିକାରୀଙ୍କ ବଦଳି କରାଯିବା ପରେ ଆନ୍ଦୋଳନରୁ ଓହରିଛନ୍ତି ଛାତ୍ରଛାତ୍ରୀ।